ଦେଖନ୍ତୁ, 2019 ନିର୍ବାଚନରେ କଂଗ୍ରେସର ଗଞ୍ଜାମ ଜିଲ୍ଲାରେ ଯେଉଁ ସ୍ଥିତି ଥିଲା, ସେ ସ୍ଥିତିଠୁ ଆମର ଆଜି ବହୁତ ଭଲ ପୋଜିସନରେ ଆମେ ଅଛୁ। ସେ ସମୟରେ ଜାଣିଥିବେ, କିଛି ନେତା କଂଗ୍ରେସରେ ଥିଲେ, ପଛରୁ କଂଗ୍ରେସକୁ ଛୁରିକାଘାତ କରି ସେମାନେ ଅନ୍ୟ ଦଳକୁ ଚାଲି ଯାଇଥିଲେ ଇଲେକ୍ସନ ସମୟରେ। ତ ଆମେ ଗୋଟେ ଯେଉଁ ପ୍ରୋବ୍ଲେମରେ, ସମସ୍ୟାରେ ପଡ଼ିଥିଲୁ, ସେ ସମସ୍ୟା ବର୍ତ୍ତମାନ ନାହିଁ, ଆମେ ତାକୁ ଓଭରକମ୍ କରିଛୁ। ଏବଂ ଆସନ୍ତା ନିର୍ବାଚନରେ ଦେଖନ୍ତୁ ଯେ ବିଜେଡି ଏବଂ ବିଜେପି ଏକ ଏବଂ ଅଭିନ୍ନ, ଏକଥା ମଧ୍ୟ ଜିଲ୍ଲା ତମାମ କାହିଁକି ସାରା ଓଡ଼ିଶାର ଲୋକ ଅନୁଭବ କଲେଣି। ତ ଆଲ୍ଟରନେଟିଭ ଭାବରେ ଲୋକ କଂଗ୍ରେସକୁ ହିଁ ଚଏସ୍ କରିବେ। ଅପୋଜିସନ ମାନେ ଯେଉଁମାନେ ସରକାର ବିରୋଧରେ ଭୋଟ ଦେବେ, ସେମାନେ କଂଗ୍ରେସକୁ ହିଁ ଦେବେ। ଆଉ ଗୋଟିଏ କଥା ହେଉଛି ଯେ ଦୀର୍ଘ 23-24 ବର୍ଷ ହେଲା ନବୀନ ପଟ୍ଟନାୟକ ଏଠି ଗଞ୍ଜାମ ଜିଲ୍ଲାରୁ ନିରଙ୍କୁଶ କ୍ଷମତା ଭୋଗ କରି ଜିଲ୍ଲାବାସୀଙ୍କ ପାଇଁ କିଛି ବି କରିନାହାନ୍ତି। ଆଜି ଯଦି ଓଡ଼ିଶାରେ ହାଏଷ୍ଟ ମାଇଗ୍ରେଟେଡ୍ ଲେବର ଦେଖିବେ ମାନେ ଗଞ୍ଜାମ ଜିଲ୍ଲା। ଆଉ ଗଞ୍ଜାମ ଜିଲ୍ଲାରେ ଏଡ୍ସରେ ମଧ୍ୟ ନମ୍ବର 1, ଏକଥା ଆପଣ ଜାଣନ୍ତି। ମେଡ଼ିକାଲ କଥା କୁହନ୍ତୁ, ଆପଣ ଯେକୌଣସି ସମସ୍ୟା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର କୌଣସି ବିକାଶ ଘଟିନି। ଅତଏବ ଆମର ବିଶ୍ୱାସ ମଧ୍ୟ ଅଛି ଯେ ଗଞ୍ଜାମ ଜିଲ୍ଲା ଲୋକେ କଂଗ୍ରେସକୁ ଗ୍ରହଣ କରିବେ 2024ରେ।